ସେବତୀ ଗଛର ଆପଣ ଶୀତ ଦିନରେ ବହୁତ ପ୍ରକାର ପୋକ ଲାଗିବାର ଦେଖିଥିବେ। ଖରା ଦିନରେ ବି ଠିକ୍ ସେମିତି ପୋକ ଲାଗେ ବହୁତ ସମୟରେ। ଯେମିତି ବର୍ଷା ଦିନରେ ବି ୟାର କିଛିଟା ଯଦି ଫୁଲ ଫୁଟୁଥାଏ ନା, ତାହେଲେ ସେଥିରେ ବି ମଧ୍ୟ କିଛି ମାନେ ପୋକ ଲାଗେ, ଯେଉଁଟାକି ଆମର ବେଶୀ କରି ଦେଖାଦିଅନ୍ତି ବ୍ଲାକ୍ ବକ୍ସ ଗୁଡ଼ାକ। ତ ଏବେ ହେଉଛି ଖରା ଦିନରେ ବି ମୋର ପ୍ରତ୍ୟେକଟି ସେବତୀ ଗଛରେ ଫୁଲ ବହୁତ ସାରା ଫୁଟୁଛି। କଟିଂ ପରେ ପରେ ଇଏ ନୂଆ ଯେଉଁ କୁଆଁ ଦେଇଥିଲା, ତା ଦ୍ୱାରା ଯେତିକି ଯାହା କଢ଼ ଆସିଥିଲା ସେସବୁ ଫୁଟୁଛି। ଆଉ ଏଇଟା ମୋର ଗୋଟେ ନୂଆ କଟିଂ ଲଗେଇଥିନି, ଯେଉଁଥିରେ ଏବେ ବହୁତ ଗୁଡ଼ିଏ ଫୁଲ ଆସୁଛି ଆଉ କଢ଼ ବି ବହୁତ ଗୁଡ଼ିଏ ଆସିଛି। ତ ସେବତୀ ଗଛରେ ହେଉଛି ଯେତେବେଳେ ଶୀତ ଦିନରେ ପୋକ ଲାଗେ, ମୁଁ ବହୁତ ପ୍ରକାର ମେଡ଼ିସିନ, ଯେମିତି ବହୁତ ପ୍ରକାର ମତଲବ ବାହାର ମେଡ଼ିସିନ ମୁଁ ଆଡ଼୍ କରିଥାଏ। କାରଣ ଥଣ୍ଡା ଦିନରେ ଆମେ ଘରୋଇ କିଛି ମେଡ଼ିସିନ ଘରେ ତିଆରି କରି ବନେଇକି ଦେଲେ ନା, ସେଟାରେ ଜଲ୍ଦି ପୋକ ଦୂର ହୁଏନି। ତ ସେଥିପାଇଁ ବ୍ଲାକ୍ ବକ୍ସ ପାଇଁ ମୁଁ you hang ହିଁ ୟୁଜ୍ କରୁଥିଲି। ଯେମିତି ୟୁ ହ୍ୟାଙ୍ଗରେ ବହୁତ ହି ସ୍ପିଡ଼ି କାମ କରୁଥିଲା, ଯେମିତି ବହୁତ ସଙ୍ଗେ ସଙ୍ଗେ ଦୂର ହେଉଥିଲା, ରିମୁଭ୍ ହେଉଥିଲା ବ୍ଲାକ୍ ବକ୍ସ ଗୁଡ଼ାକ। କିନ୍ତୁ ଏବେ ହେଉଛି ଖରା ଦିନ ହେଲାଣି। ଖରା ଦିନରେ ମୋ ପାଖରେ ଏବେ ବି you hang ଅଛି ଆଭେଲେବୁଲ୍, କିନ୍ତୁ ସେଇଟା ଯେହେତୁ ଶୀତଦିନିଆ ମେଡ଼ିସିନ, ତ ଅଫ୍ ସିଜନ୍ ଯେମିତି ଖରା ଦିନରେ ସେଇଟାକୁ ଆଡ଼୍ କଲା ମାନେ ନା, ଆମ ଗଛର ପତ୍ର ଅଧା ଅଧା ପୁରା ଦର ଜଳିଲା ଭଳିଆ ହେଇଯିବ। ଏଇଠି ଯେମିତି ପତ୍ର ସବୁ ଜଳୁଛି ନା, ଖରା ଧାସରେ ସବୁ ସେଇଭଳି ଟାଇପ୍ର ଜଳିଯିବ। କାହିଁକିନା ଏଇଟା ଗୋଟେ ବହୁତ ହି ସଫ୍ଟ ପ୍ଲାଣ୍ଟ। ୟାର ପତ୍ରଟା ବେଶୀ କରି ବହୁତ ହି ସଫ୍ଟ ଥାଏ, ତ ଯେଉଁଟାକି ବହୁତ ନାଜୁକ କୁହନ୍ତି, ପତଳା ପତ୍ର। ତ ୟାର ପତ୍ର ଗୁଡ଼ାକ ସେତେ ମେଡ଼ିସିନ ଏବେ ଆଡ଼୍ କଲା ମାନେ ନା, ସେତେ ମାନେ ସହିପାରିବନି ଗରମ ଧାସକୁ, ଏପଟେ ମେଡ଼ିସିନ ପାୱାର। ତ ସେବତୀ ଗଛ ଶୀତ ଦିନରେ ତ ବହୁତ ସାରା ଫୁଲ ଦିଏ, ଆଉ ଆମେ ଯଦି ଚାହିଁବା ଖରାଦିନ ପର୍ଯ୍ୟନ୍ତ ବି ଏଇଭଳି ଭାବରେ ବହୁତ ଗୁଡ଼ିଏ ଫୁଲ ପାଇପାରିବା। ଏଠି ମୋର ଧଳା ସେବତୀ ଫୁଲ ଫୁଟୁଛି, ନାଲି ବି ଫୁଟୁଛି, ତା ସେ ମିନି ସେବତୀ ଯେଉଁଟା ସେ ବି ମଧ୍ୟ ଫୁଲ ଦେଉଛି ଏବେ ବି ମଧ୍ୟ। ହଳଦିଆ ରଙ୍ଗର ବି ସିଏ ବି ମଧ୍ୟ ଫୁଟୁଛି। ଆଉ ତା ସାଥିରେ ଏଠି ଗୋଟେ ଖଇରୀ ରଙ୍ଗର ସିଏ ବି ମଧ୍ୟ ଫୁଲ ଦେଉଛି। ବହୁତ ଗୁଡ଼ିଏ ଫୁଲ ଅଛି, କଢ଼ ବି ବହୁତ ଗୁଡ଼ିଏ ଆସିଛି। ଆପଣମାନଙ୍କୁ ଏବେ ଦେଖାଉଛି ଏପଟ ସାଇଡ଼୍ରେ। ତ ଦେଖିପାରୁଥିବେ କଢ଼ ଗୁଡ଼ା କେତେ ସୁନ୍ଦର ଆସିଛି। ଏଠି ଦେଖିପାରୁଥିବେ। ତ ୟାର କଢ଼ ଆହୁରି ଗ୍ରୋଥ୍ ହେଉଛି। ଆଉ ୟାର ପିଞ୍ଚିଂ ମୁଁ ଏବେ ଏବେ କରିଛି, କାହିଁକିନା ପ୍ରତ୍ୟେକଟି ଗଛରେ ଯେତେବେଳେ ମଉଳା ଫୁଲ ଥାଏ ନା, ମୁଁ ତାକୁ ସାଙ୍ଗେ ସାଙ୍ଗେ ପିଞ୍ଚିଂ କରିଦିଏ। ଏବେ ଖରା ଦିନ ଯେହେତୁ, ଖରା ଦିନରେ ଗୋଟେ ଶୁଖିବ ମାନେ ଗୋଟେ ଫୁଲ ତା ପାଖକୁ ପାଖ ଲାଗି ପଡ଼ିବ ଶୁଖିବାରେ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ପିଞ୍ଚିଂ କରିବା ଦରକାର, ନହେଲେ ସବୁ ବଳକା ଡାଳ ଗୁଡ଼ା ବି ଶୁଖିବାକୁ ଲାଗି ପଡ଼ିବ। ତ ଏଇଟା ମୋର ଧଳା ପୁରୁଣା ସେବତୀ, ଯେଉଁଥିରେ କଟିଂ ପରେ ପରେ ଏବେ ବହୁତ ଗୁଡ଼ିଏ ଫୁଲ ଫୁଟୁଛି, ଆଉ ମା ସବୁବେଳେ ବି ଠାକୁର ପୂଜା ପାଇଁ ନେଉଛନ୍ତି। ଆହୁରି ବହୁତ ଗୁଡ଼ିଏ କଢ଼ ଦେଖିପାରୁଥିବେ ହେଇଛି ଆହୁରି। ଆଉ ଏଇଟା ମୋର ଗୋଟେ କଟିଂରୁ ଗ୍ରୋ କରିଥିବା ଗଛ ଧଳା ସେବତୀର। ତ ଏଥିରେ ବହୁତ ଗୁଡ଼ିଏ ଫୁଲ ଆସୁଛି। ଆଉ ଏଥିରେ ବି ମା କିଛି ଛିଡ଼େଇକି ଟୁଙ୍କିକି ନେଉଛନ୍ତି ଠାକୁର ପୂଜା ପାଇଁ। ତଥାପି ଆହୁରି ବହୁତ ଗୁଡ଼ିଏ କଢ଼ ଆସିଛି, ଆହୁରି ବହୁତ ଗୁଡ଼ିଏ ଫୁଲ ବି ଫୁଟୁଛି। ତାପରେ ଆମେ ଯିବା, ଆମର ଏପଟେ ଗୋଟେ ଗଛ ଅଛି ଯେଉଁଟାକି ଖଇରୀ ରଙ୍ଗର। ଖଇରୀ ରଙ୍ଗର ବହୁତ ହି ମୋ ପାଖରେ ଅଧିକା ଅଛି କଲେକ୍ସନ୍ ସେବତୀର। ତ ଏଟା ବି ମଧ୍ୟ ବହୁତ ଗୁଡ଼ିଏ କଢ଼ ଆସିଛି ଆଉ ବହୁତ ସାରା ଫୁଲ ବି ମଧ୍ୟ ଫୁଟୁଛି। ଏଥିରେ ମଉଳା ଫୁଲ କିଛି ପିଞ୍ଚିଂ ହେଇନି, ତ ଏବେ ମୁଁ ତାକୁ ଛିଡ଼େଇ ଦେବି। ମଉଳା ଫୁଲ ଏଠି ମୁଁ ଏତିକି କାଢ଼ି ଦେଇଛି। ସେବତୀ ଗଛ ଦେଖିପାରୁଥିବେ, ଏଠି କଳା ଜଉ ପୋକ ଲାଗିଛି, ଯେଉଁଟାକି ଆମେ ବ୍ଲାକ୍ ବକ୍ସ କହନ୍ତି। ଏଠି ଯେତିକି ନୂଆ କୁଆଁରେ ସବୁ ଲାଗିଛନ୍ତି, ଯେତିକି କାଟିଥିବା ଡାଳ କିମ୍ବା ଯେତିକି ପୁରୁଣା ଡାଳରେ ଲାଗିନାହାନ୍ତି, ଯେତିକି ନୂଆ ବାହାରିଛି ସେଇଥିରେ ଗୋଟେ ଗୋଟେ ଲାଗିଛନ୍ତି। ଆଉ କେଉଁଠି ଲମ୍ବା ଧାଡ଼ି ଦେଇକି ବି ମଧ୍ୟ ଲାଗିଛନ୍ତି। ଏଇଠି ଦେଖନ୍ତୁ, କେତିକି କଅଁଳିଆ ପତ୍ର ପୁରା ଉପର ଭାଗରେ ଲାଗିଛନ୍ତି। ଏପଟେ ଦେଖନ୍ତୁ, ପତ୍ରରେ ଲାଗନ୍ତିନି ଏଗୁଡ଼ାକ, କେବଳ ଏଇଭଳିଆ ଅଗ ଡାଳରେ ଲାଗନ୍ତି। ପତ୍ରର ତଳ ଭାଗରେ ଯେଉଁ ପୋକ ଲାଗନ୍ତି, ସେ ହେଲା ହ୍ୱାଇଟ୍ ମେଲାବଗ୍ ଲାଗନ୍ତି। ଇଏ ବକ୍ସ ଗୁଡ଼ା ଖାଲି କେବଳ ହେଉଛି ଡାଳ କିନାରେ ଲାଗିବେ, ଯେଉଁଟା ନୂଆ କେନା ବାହାରିଥିବ ସେଇଥିରେ ହିଁ ଦେଖାଦେବେ। ଶୀତ ଦିନରେ ସେବତୀ ଗଛର ବହୁତ ସାରା ଦାଗ ଥିଲା, ଯେମିତି ଗଛର ପତ୍ରରେ ବେଶୀ କରି ଦାଗ ଗୁଡ଼ା ଥିଲା, କଳା କଳା ଦାଗ, ଧଳା ଦାଗ, ଯେମିତି ଏମିତି ଗ୍ରୀନ୍ ପତ୍ର ଥିବ, ତା ଦେହରେ ହଳଦିଆ ରଙ୍ଗର ସ୍ପଟ୍ ପଡ଼ିଥିବ, ଯେମିତି ମାନେ ପୁରା ଅଧା ଅଧା ଯେମିତି ପୋକ ଲାଗିଲେ ଯେମିତି ଅଧା ଅଧା ଜଳିଯାଏ ନା, ସେଇଭଳିଆ ଟାଇପ୍ର। ସେବତୀ ଗଛରେ ଯେତେବେଳେ ସବୁ ପତ୍ରରେ ଯେକୌଣସି ଦାଗ ହେଉଥିଲା ନା, ଯେଉଁ ବ୍ଲାକ୍ ସ୍ପଟ୍ ହଉ କିମ୍ବା ୟେଲୋ ସ୍ପଟ୍, ଏଇସବୁ ପତ୍ରର ଡିଜିଜ୍ ପାଇଁ ମୁଁ ଏଇ ପୋର୍ସେଲାଇନ୍ ମେଡ଼ିସିନଟା ଆଣିଥିଲି, ଯେଉଁଥିପାଇଁ ମୋ ଗଛର ସ୍ପ୍ରେ କରୁଥିଲି। ଆଉ ଗଛର ହଳଦିଆ ଦାଗ, କଳା ଦାଗ, ତା ସାଥିରେ ବହୁତ ପ୍ରକାର ଯେଉଁ ଦାଗ ହୁଏ ନା, ସେସବୁ ଦାଗ ହେଉଛି ସାଙ୍ଗେ ସାଙ୍ଗେ ଦୂର ହେଇଯାଉଥିଲା। ଆଉ ଗଛ ବି ଶୀତ ଦିନରେ ମୋର ଦେଖିଥିବେ ସେବତୀ ଗଛ ବହୁତ ହି ହେଲ୍ଦି ଥିଲା, ବହୁତ ହି ବଢ଼ିଆ ଗ୍ରୋଥ୍ ବି ଥିଲା।
କିନ୍ତୁ ଏବେ ଏଇ ପତ୍ରର ଯେଉଁ ଡିଜିଜ୍ ପାଇଁ ଯେଉଁ ମୁଁ ମେଡ଼ିସିନଟା ନା, ଏବେ ଖରା ଦିନରେ ଆମେ ଏକୁ ବି ବ୍ୟବହାର କରିପାରିବା। କିନ୍ତୁ ଆମ ପାଖରେ ଯେଉଁ ୟୁ ହେଙ୍ଗ ଅଛି, ଯେଉଁଟାକି ଆମେ ପୋକ ଭଗେଇବା ପାଇଁ ବା ପୋକ ମାରିବା ପାଇଁ ଯେଉଁ ମେଡ଼ିସିନଟା ଆମେ ବ୍ୟବହାର କରନ୍ତି, ବେଶୀ କରି ସେବତୀ ଗଛରେ ଆଉ ତା ସାଥିରେ ଅପରାଜିତା ଗଛରେ, ସେଇ ୟୁ ହେଙ୍ଗକୁ ଏବେ ଆମେ ୟୁଜ୍ କରିବାନି। ଏଇଟା କେବଳ ଶୀତ ଦିନ ପାଇଁ, ଥଣ୍ଡା ସିଜନ୍ରେ ଏଇଟା କାମ ବଢ଼ିଆ କରେ। ଆଉ ଏଇଟା ଟିକେ ଗରମ ପାୱାର ଥାଏ ୟାର, ଯେଉଁଟାକି ଆମେ ଖରା ଦିନରେ ଦେଲା ମାନେ ପତ୍ରଟା ନଷ୍ଟ ହୁଏ। ଆପଣ ଜମା ୟୁ ହେଙ୍ଗକୁ ଖରା ଦିନରେ ଆଡ଼୍ କରିବେନି। ଖରା ଦିନରେ ଆମେ ଘରୋଇ ଟ୍ରିଟମେଣ୍ଟରେ ପୋକକୁ ଦୂର କରିବା। ଯେମିତି ଏଇଠି ଗୋଟେ ବ୍ଲାକ୍ ବକ୍ସ ଲାଗିଛି, ଦେଖିପାରୁଥିବେ ଏଇଠି। ତ ଏଇସବୁ ଛୋଟ ଛୋଟ ବକ୍ସ ସବୁ ଲାଗିଛି କଢ଼ରେ। ତ ଏଇସବୁକୁ ଏବେ ଆମେ ଦୂର କରିବା ଘରୋଇ ଟ୍ରିଟମେଣ୍ଟରେ, ଘରୋଇ ଉପାୟରେ। ଯେମିତି ଘରେ କିଛି ଆମେ ବନେଇବା ତା'ର ଗୋଟେ ଲିକ୍ୱିଡ଼ ଆଉ ତାକୁ ସ୍ପ୍ରେ କରିକି ଗଛକୁ ଏମିତି ସୁସ୍ଥ ରଖିବା। ମୁଁ ଏଇ ମେଡ଼ିସିନଟା ଯେଉଁ ଘରେ ତିଆରି କରୁଛି, ଏଇଟା ମୁଁ ଥରେ ଆଡ଼୍ କରିସାରିଛି 3 ଦିନ ପୂର୍ବରୁ। ତ ଏବେ ମୁଁ ପୁଣି ଥରେ ଆଡ଼୍ କରିବି। ତ ଏଇଟାର ହେଉଛି କିଛିଟା ଗଛ ତ ପୋକ ଦୂର ହେଇଯାଇଛି, ଯେଉଁଟାକି ମୋର ପୁରୁଣା ଗଛରେ ମୁଁ ତାକୁ ସବୁ ବାହାରକୁ ବାହାର କରିକି ମୁଁ ତାକୁ ସ୍ପ୍ରେ କରିଥିଲି 2 3ଟା ଗଛରେ, କାହିଁକିନା ଇଏ ଅନ୍ୟ ଗଛକୁ ସବୁ ପଡ଼ିଯିବ ପୋକ ଗୁଡ଼ାକ, ସେଥିପାଇଁକା। ତ ଆଜି ବି ମଧ୍ୟ ସେମିତି ବାହାରକୁ କାଢ଼ିକି ପୋକ ଗୁଡ଼ାକ ସବୁ ଭଗେଇବି। ଆଉ ଏଇ ସେବତୀଟା ମୁଁ ଆଡ଼୍ କରିନଥିଲି, କାହିଁକିନା ବହୁତ ସାରା ଫୁଲ ଥିଲା ବୋଲିକି। ଏଇଟାରେ କେବଳ କରିଥିଲି ଆଉ ଏଇଥିରେ କରିଥିଲି ଆଉ ଏଇ ଧଳା ପୁରୁଣା ଗଛର କରିଥିଲି। ତ ସେସବୁ ଗଛର ଏତେ ପୋକ ତ ନାହାନ୍ତି, ତଥାପି କାଳେ କରୁଥିବେ। ତ ସବୁଥିରେ ଏବେ ମୁଁ ଆଡ଼୍ କରିବି ଆଜି ସେ ସ୍ପ୍ରେଟା ଡବଲ୍। ତ ପ୍ରଥମେ ଗଛ ଗୁଡ଼ା ବାହାର କରିବା। ଏଇ ଯେତିକି ଛୋଟ ଛୋଟ ଗଛ, ଏଇ ଅଛି ମୋର ମିନି ସେବତୀ। ତାପରେ ଇଏ ହେଲା ମୋର ହାଇବ୍ରିଡ଼ ହଳଦିଆ ରଙ୍ଗର ସେବତୀ। ତ ଏଥିରେ ବକ୍ସ ଲାଗିନାହାନ୍ତି, କିନ୍ତୁ ପକେଇଦେବା। ତ ଏବେ ଚାଲନ୍ତୁ ଯିବା, ଆମେ ମେଡ଼ିସିନଟା କେମିତି କ'ଣ ତିଆରି କରୁଛି ସେ ବିଷୟରେ ଜାଣିବା। ସେବତୀ ଗଛଟା ଗୋଟେ ବଡ଼ ଗ୍ରୋ ବ୍ୟାଗ୍ରେ ଲାଗିଛି, ତ ସେଥିପାଇଁ ତାକୁ ମୁଁ ଟେକିକି ବାହାର କରିପାରିବିନି। ତ ସେ ସେଇଠି ହିଁ ଥାଉ ଆଉ ସେଇଥିରେ ହିଁ ମୁଁ ତାକୁ ସ୍ପ୍ରେ କରିମି। ଟିକେ ଡାଳ ଗୁଡ଼ାକ ସାଇଡ଼୍ କରିକି ଧରି ନେଇକି ତାକୁ ସ୍ପ୍ରେ କରିଦେମି, କାହିଁକିନା ଏଇ ପୋକ ଗୁଡ଼ାକ ସାଙ୍ଗେ ସାଙ୍ଗେ ଝଡ଼ିବା ଆରମ୍ଭ କରିବେ ଏଇ ବିଷରେ ନା, ଯେଉଁଟା ଆମେ ଘରେ ତିଆରି କରିବା। ତ ତାକୁ ସାଇଡ଼୍ କରିକି ମୁଁ ତାକୁ ସ୍ପ୍ରେ କରିଦେମି, ନହେଲେ ପାଖରେ ଥିବା ସବୁ ଗଛକୁ ବ୍ୟାପିଯିବ। ବେଶୀ କରିକି ଆମର ସବୁ ଅଶୋକ ଗଛ ଆଉ ସବୁ ସେପଟେ ସବୁ ଅଛି ନା ଇମ୍ପେସନ୍ ହେରିକା, ସେସବୁ ଗଛକୁ ସାଙ୍ଗେ ଲାଗିବ। ସେଥିପାଇଁ ଡାଳଟା ଦେଖିକି ଏମିତି ଚାପିକି ଧରିକି କରିଦେବା। ତ ଚାଲନ୍ତୁ ମେଡ଼ିସିନଟା ତିଆରି କରିବା। ସେବତୀ ଗଛ ସବୁ ଏଠିକି ମୁଁ ବାହାର କରି ଆଣିଛି। ଆଉ ସେବତୀ ଗଛ ପାଇଁ ମେଡ଼ିସିନ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଜାର୍ ନେଇଯାଇଛି, ପାଣି ଗୋଟେ ବୋଟଲ ନେଇଯାଇଛି। ତ ଏବେ ମେଡ଼ିସିନ ବନେଇବା। ପ୍ରଥମେ ଆମେ ସେଥିରେ ମିଶାଇବା ଏଇଟା ଲକ୍ଷ୍ମଣ ରେଖା। ଲକ୍ଷ୍ମଣ ରେଖା ଗୋଟେ ହ୍ୱାଇଟ୍ର ଆସେ ଆଉ ଗୋଟେ ପିଙ୍କର ଆସେ। ମୁଁ ଏଇଟା ପିଙ୍କ କଲର୍ର ଯେଉଁଟା ସେଇଟା ହିଁ ନେଇଛି। ଦୁଇଟା କଲର୍ ଆସେ ଲକ୍ଷ୍ମଣ ରେଖା, ଗୋଟେ ହ୍ୱାଇଟ୍ ଗୋଟେ ପିଙ୍କ। ତ ଦୁଇଟା ଭିତରୁ ଯେଉଁଟା ନେଇପାରିବେ ଆପଣ। ହ୍ୱାଇଟ୍ଟା ବି ଭଲ କାମ କରେ, ମୁଁ କିନ୍ତୁ ପିଙ୍କଟା ନେଇଛି। ତାପରେ ଆମେ ସେଥିରେ ମିଶାଇବା ଡିଟର୍ଜେଣ୍ଟ, ଯେକୌଣସି ସର୍ଫ ନେଇପାରିବେ। ସର୍ଫ ଅଧ ଚାମଚ ନହେଲେ ଗୋଟେ ଚାମଚ ଭିତରେ ଆପଣ ଆଡ଼୍ କରିବେ। ମୁଁ ଏଠି ପାଣି ଗୋଟେ ବୋଟଲ ମାପର ନେଇଛି। ଏଇଟା ମୋର ଅଧକିଲିଆ ବୋଟଲ। ତ ଅଧକିଲିଆ ବୋଟଲରେ ମୁଁ ଅଧକିଲିଆ ମାପର ନେଇଛି ପାଣି, ସେଥିପାଇଁ ମୁଁ ଅଧ ଠିପି ଦେଇଛି, ଯେମିତି ଅଧ ଚାମଚ ପାଉଡ଼ର ମିଶାଇଛି ସର୍ଫ ପାଉଡ଼ର। ଆଉ ଯଦି ଆପଣ ଅଧିକା ଗଛରେ ଆଡ଼୍ କରୁଛନ୍ତି ନା, ତାହେଲେ ଆପଣ ଗୋଟେ ଚାମଚ ଭଳି ଏଠି ସର୍ଫ ନେବେ। ତାପରେ ଆମେ ସେଥିରେ ମିଶାଇବା ଆମର ନିମ୍ବ ତେଲ।
ତାପରେ ଆମେ ମିଶାଇବା ଏଠାରେ ଆମେ ନିମ୍ବ ତେଲ। ତ ନିମ୍ବ ତେଲ ଆପଣ ଏଠି ଅଧ ଚାମଚ ଭଳିଆ ନେବେ। ନିମ୍ବ ତେଲଟା ଦୁଇଟା କାରଣ ପାଇଁ ମୁଁ ମିଶାଉଛି। ଆପଣ ଏଠି ଅପସନାଲ୍ ଅଛି, ଆପଣ ଏକୁ ଆଡ଼୍ କରିପାରିବେ, ନହେଲେ ଆପଣ ସ୍କିପ୍ ବି ମଧ୍ୟ କରିପାରିବେ। ଖାଲି ଏଇ ଡିଟର୍ଜେଣ୍ଟ ଆଉ ତା ସାଥିରେ ଲକ୍ଷ୍ମଣ ରେଖାକୁ ମିକ୍ସ କରିକି ଆପଣ ସ୍ପ୍ରେ କରିପାରିବେ। ଇଏ ବହୁତ ହି ବଢ଼ିଆ କାମ କରିଥାଏ। ଖରା ଦିନରେ ଆମ ଗଛର ପତ୍ର ଖରାପ ହେବନି। ଆଉ ଗଛର ପତ୍ର ଯେଉଁ ସାଇଡ଼୍ର ସବୁ ଧାର ଗୁଡ଼ାକ ଜଳିଯାଏ ନା, ଆମେ କିଛି ପୋକ ଲାଗିଲା ବିଷ ପକାଇ ଦିଅନ୍ତି ଖରା ଦିନରେ, ଯେଉଁଥିପାଇଁ ପତ୍ରର ଧାର ଗୁଡ଼ାକ ସବୁ ନଷ୍ଟ ହେଇଯାଏ। ଆଉ ଏ ପାଉଡ଼ରରେ କିଛି ସେମିତି କେମିକାଲ ନାହିଁ କି ଏ ଗଛର ପତ୍ରକୁ କିଛି ଖରାପ କରିବନି। ତ ସେଇଥିପାଇଁ ଖରା ଦିନରେ କୌଣସି ମେଡ଼ିସିନ ପକାନ୍ତୁନି। ଖରାଦିନିଆ ମେଡ଼ିସିନ ଯଦି ବି ଆଣୁଛନ୍ତି ନା, ତାକୁ ବି ପକାନ୍ତୁନି। ଗଛକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି ଯଦି, ଗଛକୁ ଏଇଭଳି ଭାବରେ ଘରେ ତିଆରି କରିକି ବିଷ ପକାନ୍ତୁ। ତ ଏଇଥିରେ ହେଉଛି ପୋକ ବି ଦୂର ହେବ, ଆପଣଙ୍କ ଗଛ ବି ମଧ୍ୟ ସୁସ୍ଥ ରହିବ। ନିମ୍ବ ତେଲଟା ଆପଣ ପକାଇବେ କ'ଣ ପାଇଁ? ଆପଣଙ୍କ ଗଛର ଯେଉଁ ପତ୍ରର ସବୁ ଧାର ଧାର ଦେଖିବେ ଯେଉଁ ଜଳି ଯାଉଛି ନା, ସେ ସବୁ ଜଳିବା ବନ୍ଦ ହେଇଯିବ। ଯେମିତି ପତ୍ରକୁ ଗ୍ରୀନ୍ କରିବ, ଯେମିତି ପତ୍ରଟା ଟିକେ ପାଉଁଶିଆ ଦେଖାହେଉଥିଲେ ଏଇଟା ଗ୍ରୀନନେସ୍ ଆଣିବ। ଆଉ ତା ସାଥିରେ ଏ ଯେଉଁ ଲିକ୍ୱିଡ଼ଟା ଆମେ ପକାଇବା, ଯେଉଁ ସର୍ଫକୁ ଆମେ ଲିକ୍ୱିଡ଼ ଫର୍ମ କରି ପକାଉଛନ୍ତି ନା, ଏଇଟା ସାଙ୍ଗେ ସାଙ୍ଗେ ମାନେ ଲିକ୍ୱିଡ଼ଟା ଉଡ଼ିଯାଏ, ସ୍ପିରିଟ୍ ଟାଇପ୍ର ଉଡ଼ିଯାଏ। ତ ଏଇଟା ବେଶୀ ସମୟ ରୁହେନି। ଆଉ ଗଛରେ ପତ୍ର ଦେଲା ମାନେ ସେ ଗଡ଼ିଯାଏ ବି ମଧ୍ୟ, ତଳକୁ ଖସି ପଡ଼େ। କିନ୍ତୁ ନିମ୍ବ ତେଲ ପକାଇଲା ମାନେ ନା, ତା ଦେହର ସେ ପତ୍ରରେ କିଛି ସମୟ ଯାଏ ଚିପକିକି ରହେ ଯେଉଁ ଲିକ୍ୱିଡ଼ ଫର୍ମଟା, ଯେଉଁଥିପାଇଁ ଆମ ଗଛର ପତ୍ରରେ କୌଣସି ପୋକ ଜୀବାଣୁ ଥିଲେ ସେ ରିମୁଭ୍ ହେବାରେ ହେଲ୍ପ ହୁଏ। ସେଥିପାଇଁ ମୁଁ ଏଠାରେ ନିମ୍ବ ତେଲ ବି ମଧ୍ୟ ଆଡ଼୍ କରୁଛି। ନିମ୍ବ ତେଲ ଏଠି ଗୋଟେ ଚାମଚ ଭଳିଆ ନେବେ। ତ ମୁଁ ଏଇଠି ଗୋଟେ ଛୋଟ ଡବାରେ ଉଜାଡ଼ିକି ରଖିଛି, ଯେମିତି ଗଡ଼େଇବା ପାଇଁ ସୁବିଧା ହେବ ବୋଲିକି। ତ ସେଇଥିରେ ମୁଁ 4ରୁ 7 ଠୋପି, 7 ମାନେ ବୁନ୍ଦା ଦେଇଛି। ତ ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ମେଡ଼ିସିନ ତିଆରି ହେଇଗଲା, ଘର ମେଡ଼ିସିନ। ତ ଏବେ ଆମେ ତାକୁ ଡବାରେ ପୂରେଇବା। ଏବେ ଆମର ଲିକ୍ୱିଡ଼ ବନିକି ରେଡ଼ି ହେଇଗଲା। ଏବେ ଆମେ ପୋକ ଥିବା ଜାଗାରେ ଦେଖିକି ସ୍ପ୍ରେ କରିବା। ଏଇଟା ଯେଉଁ ମିନି ସେବତୀ, ବେଶୀ କିଛି ଲାଗିନାହାନ୍ତି, ଗୋଟେ ଗୋଟେ କଢ଼ ଲାଗିଛି। ତାପରେ ଇଏ ହେଉଛି ମୋର ଧଳା ସେବତୀ, ଯେଉଁଟା ମୁଁ ଥରେ ପକେଇଛି। ତ ଏଥିରେ କିଛି ଏତେ ପୋକ ନାହିଁ, ଗୋଟେ ଥରର ରିମୁଭ୍ ହେଇଯାଇଛି ପୋକ। ତଥାପି ଆଉ ଥରେ ପକେଇ ଦିଏ। ଏ ସେବତୀଟାର ପୋକ ତ କାହିଁ ଲାଗିନାହାନ୍ତି, କିନ୍ତୁ ଏର ପତ୍ର ଡିଜିଜ୍ ଅଛି, ଯେମିତି ପତ୍ରର ନା ଦାଗ ଦାଗ ପଡ଼ିଛି। ଏଇ ସେବତୀ ଗଛର ପକେଇ ଦେଇଛି। ତାପରେ ଯିବା ଆମର ଧଳା ସେବତୀ ଗଛ ପାଖକୁ। ଧଳା ସେବତୀ ଗଛରୁ ବି ମଧ୍ୟ ପକେଇଦେବା। ଖରା ଦିନରେ କିଛି ବି ମେଡ଼ିସିନ ପକେଇବେନି, ଖାଲି ସର୍ଫ, ତା ସାଥିରେ ଆପଣ ସାମ୍ପୁ ବି ମଧ୍ୟ ଆଡ଼୍ କରିପାରିବେ, ତା ସାଥିରେ ନିମ୍ବ ତେଲ ଆଉ ଲକ୍ଷ୍ମଣ ରେଖା, ବାସ୍ ଏତିକି ହିଁ ପାଉଡ଼ର ମିଶାଇକି ଆପଣ ଆଡ଼୍ କରିବେ ଆପଣଙ୍କ ଗଛରେ। ଆପଣଙ୍କ ଗଛ ସୁସ୍ଥ ରହିବ ଆଉ ତା ସାଥିରେ ଆପଣଙ୍କ ଗଛରେ କୌଣସି ପୋକ ଜୀବାଣୁ ବି ମଧ୍ୟ ଲାଗିବନି। ଏଇ ସେବତୀ ଗଛର ସବୁ କଢ଼ରେ ଦେଖ ପୋକ ଲାଗିଥିଲା, ସବୁ ଧୀରେ ଧୀରେ ଦେଖ ଖସିବାକୁ ଲାଗିଲାଣି। ଆଉ ଏଇଠି ଗୋଟେ ଫୁଲର ବି ଲାଗିଥିଲା, ସେ ବି ମଧ୍ୟ ଝଡ଼ି ପଡ଼ିଛି। ତଥାପି ଆଉ ଟିକେ ମୁଁ ପକେଇଦିଏ, କାହିଁକିନା ଏଇଟା ଏବେ ନୂଆ ନୂଆ ଫୁଲ ଫୁଟୁଛି ନା, ଗଛଟା ବି ନୂଆ ଅଛି। ତ ଏଥିରେ ଗଛର ଗ୍ରୋଥ୍ ଉପରେ ହିଁ ଗଛର ଅଧିକା ପୋକ ବି ଲାଗିଥାନ୍ତି ଗ୍ରୋଥ୍ ଅନୁସାରେ। ତ ସେଥିପାଇଁ ଏଇଟା ନୂଆ ଗଛ ଯେହେତୁ ମୁଁ ତା ଦେହରେ ଟିକେ ଅଧିକା ପକେଇ ଦେଇଛି। ଆଉ ସବୁବେଳେ ଫୁଲକୁ ଏଇଭଳିଆ ଲଉଟେଇକି ଦେଖିବେ ପୋକ ଅଛି କି ନାହିଁ, କାହିଁକିନା ପୋକ ଥିଲେ ସେଇ ଜାଗାକୁ ସ୍ପ୍ରେ କରିବେ, ନହେଲେ ସେଇ ଜାଗାରେ ପୁରା ଚିପକେଇକି ରହିଯିବେ। ତ ଏଇଠି କଢ଼ ଥିଲା, ସବୁ ପୋକ ଦେଖ ଖସି ପଡ଼ିଲାଣି। ଘରେ ବହୁତ ବଢ଼ିଆ ବିଷ ଆମେ ବନେଇ ପାରିବା ଘର ଜିନିଷରୁ। ତ ବାହାର ବିଷ କିଛି ଖରା ଦିନରେ ଆମର ଦରକାର ପଡ଼ିବନି ଗଛ ପାଇଁ। ତାପରେ ଯିବା ଆମର ଯେଉଁ ପେଟିରେ ଅଛି, ଯେଉଁ ଗ୍ରୋ ବ୍ୟାଗ୍ରେ, ତାକୁ ଟେକି ହେବନି, ତାକୁ ସାଇଡ଼୍ କରିକିନା। ଲକ୍ଷ୍ମଣ ରେଖାର ଦୁଇଟା ପାଉଡ଼ର କଲର୍ ଆସେ, ଧଳା ରଙ୍ଗର ଆଉ ଗୋଟେ ପିଙ୍କ କଲର୍ ଟାଇପ୍ର। ତ ଆପଣ ଯେଉଁଟା ବି ଆପଣଙ୍କ ପାଖରେ ଅଛି, ସେଇଟା ହିଁ ଆଡ଼୍ କରିବେ। ତ ସେଇଟା ବେଶୀ ନୁହଁ, ଅଳ୍ପ ପାଉଡ଼ର ଆଡ଼୍ କରିବେ, ଯେମିତି ଗୋଟେ ଦୁଇ ଚୁଟକି ଭଳିଆ। ତାପରେ ତାକୁ ସବୁକୁ ଭଲ ଭାବରେ ମେଲ୍ଟ କରିକି ଆପଣ ଗଛରେ, ସବୁ ଗଛରେ ଆଡ଼୍ କରିଦେବେ। ଆପଣଙ୍କ ଗଛର ଦେଖିବେ, ଗୋଟେ ଦିନ ତାକୁ ସେମିତି ଯେତେବେଳେ ସ୍ପ୍ରେ କରିବେ ନା, 4ଟା ବେଳେ ନହେଲେ ସକାଳ ବେଳା କରିବେ, ଆଉ ଗୋଟେ ଦିନ ତାକୁ ଛାଡ଼ିଦେବେ। ତାପରେ ଦେଖିବେ ଆପଣଙ୍କ ଗଛର ବହୁତ ହି ବଢ଼ିଆ ଭାବରେ ପୋକ ରିମୁଭ୍ ହେଇଯାଇଥିବ ଆଉ ଆପଣଙ୍କ ଗଛର ଗ୍ରୋଥ୍ ବି ବହୁତ ହି ବଢ଼ିଆ ଥିବ। ତା ସାଥିରେ ଲିମ୍ବ ତେଲ ଯେଉଁ ପକାଉଛନ୍ତି, ସେ ପତ୍ରର ଗ୍ରୀନନେସ୍ ଆଣିବ, ବଢ଼ିଆ ଲେଖା ହେବ ଗଛ, ହେଲ୍ଦି ହେଲ୍ଦି ଲାଗିବ ଗଛଟା ଦେଖିବାକୁ। ଆଶା କରୁଛି ସର୍ଫ ଗୁଣ୍ଡର ଆଜିର ଯେଉଁ ଟିପ୍ସଟା ସେୟାର କରିଲି, ଯେମିତି ବିଷ ଉପରେ ବନେଇକି ମୁଁ ଗଛକୁ ହେଲ୍ଦି ରଖିବା ପାଇଁ ଯେଉଁ ସୁନ୍ଦର ଉପାୟଟି ବତେଇଲି, ଆଉ ବ୍ଲାକ୍ ବକ୍ସ ରିମୁଭ୍ କରିବାରେ ବି ମଧ୍ୟ ଇଏ ବହୁତ ହି ହେଲ୍ପ କରେ। ତ ଏଇ ଟିପ୍ସଟା ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଆଉ ସେୟାର କରନ୍ତୁ, କମେଣ୍ଟ କରି ମତ ରଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ବହୁତ ଗୁଡ଼ିଏ ଆଣିବି। ଆଉ ଘର ଉପାୟରେ କେମିତି ଆମେ ଘରୋଇ ଅଦରକାରୀ ଜିନିଷରୁ କେମିତି ଗଛ ପାଇଁ ବିଷ, ଗଛ ପାଇଁ ଖତ ଆଉ ଗଛକୁ ଗ୍ରୋଥ୍ କରିବା ପାଇଁ ସିଜିନ୍ ଅନୁସାରେ ଆମେ କେମିତି ପାଉଡ଼ର ବନେଇ ପାରିବା, ତ ତା ଉପରେ ମୁଁ ବହୁତ ହି ବଢ଼ିଆ ବଢ଼ିଆ ଟିପ୍ସ ସେୟାର କରିଛି ଆଉ ଆଗକୁ ବି କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଜିର ବ୍ଲଗ୍ଟି ରଖିଲି, ପୁଣି ଦେଖାହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଭଲରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।